ପାଲଲହଡ଼ା ରେଙ୍ଗାଲି ବିସ୍ଥାପିତ ପ୍ରଜାସଂଘ ତରଫରୁ ଆଜି ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଜାସଂଘର ଆବାହକ ଡ଼.ସନ୍ତୋଷ କୁମାର ଦେହୁରୀଙ୍କ ତତ୍ୱାବଧାନରେ ସହସ୍ରାଧିକ କ୍ଷତିଗ୍ରସ୍ତ ପ୍ରଜା ସ୍ଥାନୀୟ ଶିବ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ ରେଙ୍ଗାଲି ବନ୍ଧ ବହୁମୁଖୀ ଯୋଜନାରେ ପାଲଲହଡ଼ା, ଦେବଗଡ଼ ପ୍ରଭୃତି ଅଞ୍ଚଳରେ ୨୬୩ଟି ଗ୍ରାମର ୨୦,୦୦୦ ପରିବାର ସ୍ଥାନାନ୍ତରିତ ହୋଇଥିଲେ। ସେମାନଙ୍କ ଇଚ୍ଛା ବିରୁଦ୍ଧରେ ସରକାର ସେମାନଙ୍କୁ ନାଲି ଆଖି ଦେଖାଇ ବଳପୂର୍ବକ ପୋଲିସ ସହାୟତାରେ ସେମାନଙ୍କର ଭିଟାମାଟିରୁ ସ୍ଥାନାନ୍ତରିତ କରି କ୍ଷତିପୂରଣ ବାବଦକୁ ସେମାନଙ୍କୁ ଶାଗ ମାଛ ଦରରେ ସହାୟତା ପ୍ରଦାନ କରିଥିଲେ, ଯାହା ସମୁଦ୍ରକୁ ଶଙ୍ଖେ ପାଣି ପରି। ବର୍ତ୍ତମାନ ସୁଦ୍ଧା ୯୮% ପ୍ରଜା ବର୍ଦ୍ଧିତ କ୍ଷତିପୂରଣ ପାଇପାରି ନାହାନ୍ତି। ବିଭିନ୍ନ ସମୟରେ ପ୍ରଜାସଂଘ ଏ ନେଇ ଆନ୍ଦୋଳନ କରିବା ପରେ ୯/୭/୨୦୧୦ମସିହାରେ ପ୍ରତି ଏକର ପିଛା ୫୦,୦୦୦ ଟଙ୍କା କ୍ଷତିପୂରଣ ଦେବା ପାଇଁ ସ୍ଥିର କରାଯାଇଥିଲା। ଏ ଭିତରେ ୮ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି କ୍ଷତିଗ୍ରସ୍ତ ପରିବାର କ୍ଷତିପୂରଣ ବାବଦ ଅର୍ଥ ନ ପାଇ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଏସବୁ ଦୃଷ୍ଟିରୁ ଆସନ୍ତାକାଲିଠାରୁ ସଂଘର ଆବାହକ ସନ୍ତୋଷ କୁମାର ଦେହୁରୀଙ୍କ ନେତୃତ୍ୱରେ ସଂଘ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛି। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମଟିଭି।